ଦେଖନ୍ତୁ, ପ୍ରଥମେ ତ ମୁଁ କ୍ରାଇମବ୍ରାଞ୍ଚ ଟିମ୍କୁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଯଦି ସେମାନେ ଆଜି ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିବେ ଡିଏଫ୍ଙ୍କର, ତ ଆମେ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ୟା ଥ୍ରୁରେ ମୁଁ ଆପଣଙ୍କ ଥ୍ରୁରେ ସରକାରଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି, ଯାହା ହଉ ସରକାର ଗୋଟେ ଷ୍ଟେପ୍ ନେଇଛନ୍ତି କ୍ରାଇମବ୍ରାଞ୍ଚକୁ ଇଏ କରିକି। କିନ୍ତୁ ବର୍ତ୍ତମାନ ଆମର ମନରେ ପ୍ରଶ୍ନ ଆସୁଛି, ଯେହେତୁ 2 ମାସରୁ ଅଧିକ ସମୟ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କିଛି ବି ଦୋଷୀ ଧରା ପଡ଼ିନାହାନ୍ତି। ସେଥିପାଇଁ ଆମେ ଭାବୁଛୁ, ପ୍ରଥମରୁ ଏ ଜିନିଷ ଆମେ କହିଥିଲୁ ଯେ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ, ରୁଷିଆ 3 ଜଣ, ଯାହା ନାଁରେ ମୋ ବାପା ପ୍ରଥମରୁ ଏଫଆଇଆର୍ ଲଜ୍ କରିଛନ୍ତି। ଏଇ 3 ଜଣଙ୍କୁ ଛାଡ଼ିଲା ପରେ ନେକ୍ସଟ ହେଉଛି ଓଆଇସି ମମତା ପଣ୍ଡା, ଗୁରାଣ୍ଡି ଥାନା। 2 ନମ୍ବର ଯିଏ ହେଉଛି ଡକ୍ଟର, ଯିଏ ଟ୍ରିଟମେଣ୍ଟ କରିଥିଲେ, ଡକ୍ଟର ବେହେରା, ପାରଳାଖେମୁଣ୍ଡିର। 3 ନମ୍ବର ହେଉଛନ୍ତି ତହସିଲଦାର, ଯାହାର ପ୍ରେଜେନ୍ସରେ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ଼ ହେଇଛି। ଏଇ 3 ଜଣଙ୍କର ବି କରାଯାଉ, ମାନେ ଟୋଟାଲ 3 3 6 ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ। ଏମାନେ କେଉଁ ପରିସ୍ଥିତିରେ ସେ ପୋଡ଼ିଗଲା ପ୍ରଥମ କଥା ଜାଣିବା। ଦ୍ୱିତୀୟ କଥା ଜାଣିବା ଯେ ପୋଡ଼ିଗଲା ପରେ ଏମାନେ କ'ଣ ଷ୍ଟେପ୍ ନେଇଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ। ଡକ୍ଟର କେତେ ସିରିୟସ୍ ଥିଲେ, ମମତା ପଣ୍ଡା କେତେ ସିରିୟସ୍ ଥିଲେ, ଆଉ ତାର ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା କେତେ ସିରିୟସ୍ ଥିଲେ। ତ ସମସ୍ତଙ୍କର ଆଟିଚ୍ୟୁଡ଼୍ ଜାଣିବା ପାଇଁ, ସମସ୍ତଙ୍କର ବିହେଭିଅର ସେ ସମୟରେ ଜାଣିବା ପାଇଁ ଲାଇ ଡିଟେକ୍ସନ୍ ଟେଷ୍ଟ ନିହାତି ଜରୁରୀ। ଆଉ ଏଇ ଲାଇ ଡିଟେକ୍ସନ୍ ଟେଷ୍ଟରେ ଆମେ ଚାହୁଁଛୁ ଯେ ଆମ ପରିବାରର ଯେକୌଣସି ଜଣେ ସଦସ୍ୟ ସେଠି ପ୍ରେଜେଣ୍ଟ ରହୁ ଏବଂ ସେ ଜାଣୁ ଯେ ଜିନିଷଟା ଆମର ଆକ୍ଚୁଆଲି କ'ଣ ହେଇଛି।